ଶ୍ରମମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ବିସ୍ଫୋରକ ମନ୍ତବ୍ୟ। ସୁଶାନ୍ତ କହିଛନ୍ତି, ବୃନ୍ଦା ସାହୁଙ୍କୁ ଆତ୍ମହତ୍ୟା କରିବାକୁ ଉସ୍କା ଯାଇଛି, ତାଙ୍କୁ ବିଜେପି କର୍ମୀମାନେ ଆତ୍ମହତ୍ୟା ପାଇଁ ଉସ୍କାଇଛନ୍ତି। ଉସ୍କାଇବାର ଭିଡିଓ ତାଙ୍କ ପାଖରେ ଅଛି ଏବଂ ଭିଡିଓ ସହ ପୋଲିସ ନିକଟରେ ସେ ଅଭିଯୋଗ କରିବେ ବୋଲି କହିଛନ୍ତି। କିଛି ଦିନ ତଳେ ଫସଲରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଯିବାରୁ ବରଗଡ଼ର ଚାଷୀ ବୃନ୍ଦାବନ ସାହୁ ବିଷ ପିଇ ଆତ୍ମହତ୍ୟା କରିଥିଲେ।
ଏଟା ଦେଖୁନ୍, ବୁନ୍ଦା ସାହୁଆନ୍ ଏଇମାନେ ତାଙ୍କର ଚାଷ ଜମି ସବୁ ନିଆଁ ଲଗେଇ ଦେଇଛନ୍। ବହୁତ ପରିମାଣରେ କ୍ଷୟକ୍ଷତି ଘଟିଛି। ଦେଖୁନ୍, ସବୁ ଜମି ସବୁ ଧାନ ସବୁ ପୁଆଲ ହେଇଗଲାନ। ବାଙ୍କ ବିହାରୀ ସାହୁ ମାନେ ବରାଗୁଡ଼ାରାନ, ଆଉ ତାଙ୍କର ଜମି ଆରୁ ବୁନ୍ଦା ସାହୁଙ୍କର ଜମି ବହୁତ ପରିମାଣରେ ଲାଗିକିରି ଅଛି।
ଲାଗିକିରି ଅଛି।
ଆରୁ ସବୁ ଦେଖୁନ୍, ସବୁ ଜମି ପୁରା ପୁଆଲ ହେଇଗଲାନ।
ଆନନ୍ଦ ସାହୁର ବି ଅଛି।
ଆଜି ଆନନ୍ଦ ସାହୁ ତାଙ୍କର ବି ଜମିନ ସବୁ ଖରାପ ହେଇଯାଇଛେ। ଆଗାମୀ ଦିନରେ ଯଦି ଏ ପ୍ରକାର ସବୁ ଅଞ୍ଚଳରେ ଚକଡ଼ା ପୋକ ଲାଗିକିରି ଧାନ ଖରାପ ହେଇଯାଇଛେ, ଆଗାମୀ ଦିନରେ ଯଦି ବରଗଡ଼ରେ ଯଦି ଭଲ କ୍ଷତିପୂରଣ ନାଇଁ ଦିଆଯିବା ଚାଷୀମାନଙ୍କୁ ବୋଲେ ଚାଷୀମାନେ ଏଇ ବର୍ଷ ବହୁତ ପରିମାଣରେ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହେବେ। ଲାଗ ବାଗ କରିକିରି ମାନେ ସବୁ ଚାଷ କରୁଛନ୍। ସେଥିପାଇଁ ସରକାର ସଜାଗ ହେବାର କଥା ଆଉ ଚାଷୀମାନଙ୍କୁ ସଠିକ୍ କ୍ଷତିପୂରଣ ଦେବାର କଥା।
ଆମେ ଭାଗ ଚାଷୀ ହେ, ହପ୍ତେ ଭିତରେ ଆମର ତାର ହପ୍ତେ ଭିତରେ ମିଲବାର କଥା, ତାର ଆମର ମୁଆବଜା ଆମକୁ ଲିଖିକିରି ତହସିଲଦାର ଚାହେ କଲେକ୍ଟର ଦେବାର କଥା। ନା ତ ଆମେ ଯେଦିନ ଗ୍ରିଭେନ୍ସ ହେବା କି ଆମର ଏନୁ ଲାଷ୍ଟ ପଡ଼ିକିରି ଥିବା ମିନିଟେ ପୁରା ଚ୍ୟାଲେଞ୍ଜ ଆମର। ମୋର ହିସାବରେ ଲିଖିକିରି ମୋତେ ଦେବା କି ତୁମେ ଏତିକି ମୁଆବଜା ପାଇବ ବୋଲିକିରି, ଆର୍ ସେ ଜାଣା ହଉ ଆମର ମତଲବ ନାଇନ, ସିଧା କଥା। ନାଇଁ ତ ଆମର ସୋମବାର ଦିନ ଗ୍ରିଭେନ୍ସ ଯେନ୍ ହେବା, ଆମର ଏନୁ ଲାଷ୍ଟ ପଡ଼ିଯିବା, ଲାଷ୍ଟ ଉଠାବା।
ତ ଭାଇମାନେ, ଏଇ ଭିଡ଼ିଓକେ ସବସ୍କ୍ରାଇବ୍ କର, ସେୟାର କର ଯେ ବରଗଡ଼ର ଚାଷୀମାନଙ୍କର ଲାଗି କମ୍ ସେ କମ୍ ଆପଣଙ୍କୁ ହାତ ଯୋଡ଼ିକରି ଅନୁରୋଧ ହେ, ଭିଡ଼ିଓକେ ଯେତିକିରୁ ଯେତିକି ବେଶୀ ପାରୁଛ ସେୟାର କର ଯେ ସରକାର ତକ୍ ଚାଷୀମାନଙ୍କର ଆବାଜ ଯାଇପାରବା।
ବୃନ୍ଦା ସାହୁର କିଛି ଜଣ ମାନେ କିଛି ନିର୍ଦ୍ଦିଷ୍ଟ ଦଳର କର୍ମୀ ଯାଇକରି ବାରମ୍ବାର ତାକୁ ପ୍ରଭୋଗ କରୁଛନ୍ତି ଯେ ମାନେ ଏମିତି ସ୍ଥିତିରେ ବିଷ ଖାଇଦେବା କଥା। ବିଷ ଏବେ ମୁଁ ଆପଣଙ୍କୁ ଦେଖେଇବି, ତାର ଭିଡ଼ିଓ ମୋ ପାଖରେ ଅଛି। ମାନେ ଏବେ ତ ମୁଁ ଆଜି ସେ ଭିଡ଼ିଓ କାଲି ରାତିରେ ମୋ ପାଖକୁ ଆସିଛି ଏବଂ ସେଠି ମୁଁ ଚିହ୍ନିଛି ଯିଏ ମାନେ ନିଶ୍ଚିତ ହିସାବରେ ବିଜେପି ବାଲାଙ୍କର କାମ ଏଇଟା। ଆଉ କାଲି ରାତି 10-11 ବଜେରେ ମୁଁ ପାଇଛି ଭିଡ଼ିଓ, ମୁଁ ରାସ୍ତାରେ ଆସୁଥିଲା ବେଳେ ପାଇଛି ଏବଂ ଦେଖିଲା ପରେ ମୁଁ ସେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନିଛି ଯିଏ ଭିଡ଼ିଓ ତିଆରି କରୁଛି, ଯେ ସେ ବାରମ୍ବାର କହୁଛି ଯେ ଏମିତି ହେଲେ ଚାଷୀମାନେ ଶହ ଶହ ହଜାର ହଜାର ସଂଖ୍ୟାରେ ଆତ୍ମହତ୍ୟା କରିବେ ଏବଂ ବୃନ୍ଦା ସାହୁଙ୍କୁ ମାନେ ସେ ବୃନ୍ଦା ସାହୁଙ୍କ ସାଙ୍ଗରେ ଥାଇକି ସେ ଭିଡ଼ିଓଟା ଟଣା ହେଇଛି। ତାଙ୍କୁ ଜମି ପୋଡ଼େଇ ଦିଅ, ଇଏ ଏମିତି ହେଲେ ଚାଷୀ ମରିବେ ଶହ ଶହ ସଂଖ୍ୟାରେ। ଏମିତି ଜଣେ ଚାଷୀକୁ ମାନେ ଧୈର୍ଯ୍ୟ ଧରିବାର କଥା, ଚାଷୀ ଆତ୍ମହତ୍ୟା ଆପଣ ଯାଇକିରି ତାଙ୍କୁ ମାନେ ଉତ୍ସାହିତ କଲେ ଜଣେ ସୁସାଇଡ଼ କରିବନି।
ଏ ସମ୍ପର୍କରେ ଆଲୋଚନା ପାଇଁ ଫୋନଲାଇନରେ ଅଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଭାବେ ଗୋଟେ ଅଭିଯୋଗ ଆସିଛି, ସୁଶାନ୍ତ ସିଂ କହିଛନ୍ତି କି ତାଙ୍କ ପାଖରେ ସେ ପ୍ରମାଣ ଅଛି, ସେ ତଥ୍ୟ ପ୍ରମାଣ ସହ ପୋଲିସ ପାଖରେ ଅଭିଯୋଗ କରିବେ କି ବିଜେପି କର୍ମୀ ହିଁ ବୃନ୍ଦା ସାହୁଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଇଛନ୍ତି। କ'ଣ କହିବେ ଆପଣ? ମଧ୍ୟ ସେ ଭାଇରାଲ ଭିଡିଓ ଦେଖୁଥିଲେ ବର୍ତ୍ତମାନ।
ଦେଖନ୍ତୁ, ମୁଁ ତ କହିବି ଏମାନେ ଯେଉଁ ବିଜୁ ଜନତା ଦଳର ନେତାମାନେ ଏତେ ବିଚଳିତ ହେଇଯାଇଛନ୍ତି ଏବଂ ବିଚଳିତ ହେବାର ଆବଶ୍ୟକତା ବି 17-18 ବର୍ଷ ଧରିକି ଶାସନ କ୍ଷମତାରେ ରହିଲେ, କଣ ବୃନ୍ଦା ସାହୁ ଏକାକି ସୁଇସାଇଡ୍ କଲା? ଏ ତାଙ୍କର ଶାସନ ଭିତରେ ପାଖାପାଖି 4000 ଚାଷୀ ଆତ୍ମହତ୍ୟା କଲେନି। ଏଇ ସମସ୍ତ ଚାଷୀଙ୍କୁ ଭାରତୀୟ ଜନତା ପାର୍ଟିର ଲୋକେ ଉସ୍କେଇଲେ। ଏଭଳି ନିରାଧାର ଅଭିଯୋଗ, ଏଭଳି ପାଗଲାମି ବକ୍ତବ୍ୟରୁ କ୍ଷାନ୍ତ ରହନ୍ତୁ। ସରକାରରେ ସେମାନେ ଅଛନ୍ତି, କିଭଳି ଚାଷୀ ଆତ୍ମହତ୍ୟା ନ କରିବ, ଚାଷୀଙ୍କ ପ୍ରତି ଟିକେ ଦରଦ ଦେଖାଇବେ। ଏମାନେ କଣ କେତେ କ୍ଷତିପୂରଣ ଦେବା ତ ଭିନ୍ନ କଥା, ଚାଷୀଙ୍କ ପ୍ରତି କୋଉଠି ଯୋଉଠି ଚାଷୀ ଆତ୍ମହତ୍ୟା କରୁଛନ୍ତି, ୟାଙ୍କର ଅଧିକାରୀ ମାନେ, ମନ୍ତ୍ରୀ ମାନେ ଯାଇକି ଟିକେ ଦରଦ ଦେଖାଉଛନ୍ତି, ତାଙ୍କ ପାଖରେ ଠିଆ ହଉଛନ୍ତି? ଏଇଟା 18 ବର୍ଷର ନିକମ୍ମା ସରକାର, 18 ବର୍ଷ ଭିତରେ ଚାଷୀଙ୍କର କୌଣସି ପ୍ରକାର ପାଣି, କ୍ଷେତକୁ ପାଣି ଦେଇପାରିଲାନି, ବିକାଶ କରିପାରିଲାନି। ସରକାରୀ ମେଡିସିନରେ ସେୟାର ଏମାନେ ଖାଇଲେ, ଡିପ୍ ବୋରୱେଲରେ ସେୟାର ଖାଇଲେ, ଚାଷୀର ସାମଗ୍ରୀ କିଣା ବିକାରେ ସେୟାର ଖାଇଲେ, ବ୍ୟାପକ ମାତ୍ରାରେ କରପସନ ଏବଂ 18 ବର୍ଷ ଭିତରେ କୌଣସି ବିକାଶ କଲେ ନାହିଁ।
ଶ୍ରୀଯୁକ୍ତ ପୁରୋହିତ, ଏଇ ଯୋଉ ଭାଇରାଲ ଭିଡିଓ ପଛରେ କ'ଣ ଅଛି?
ଦେଖନ୍ତୁ, ୟାର ଭାଇରାଲ ଭିଡିଓ ପଛରେ ବିଜୁ ଜନତା ଦଳର ହିଁ ଚକ୍ରାନ୍ତ ଅଛି। ଏବେ ଯୋଉ ଚାଷୀମାନଙ୍କ ଭିତରେ ବିଦ୍ରୋହ ଆରମ୍ଭ ହେଇଛି, ଚାଷୀମାନେ ଯୋଉ ପ୍ରକାର ଚାଷୀଙ୍କର ବିଦ୍ରୋହକୁ ସାମ୍ନା କରିବାରେ ଓଡ଼ିଶା ସରକାର ସକ୍ଷମ ନୁହନ୍ତି ଏବଂ ସେଇଥିପାଇଁ ସେମାନେ ବୋଧେ ଭାରତୀୟ ଜନତା ପାର୍ଟିକୁ କିମ୍ବା ଅନ୍ୟ କୋଉ ଦଳକୁ ଦୋଷ ଲଦିଦେଲେ ସେମାନେ ମୁକ୍ତି ପାଇଯିବେ। ଏ ଭିଡିଓ ପଛରେ ଷଡ଼ଯନ୍ତ୍ର ଚକ୍ରାନ୍ତ ଅଛି ସରକାରୀ ଦଳର। କୌଣସି ପ୍ରକାର ଭାରତୀୟ ଜନତା ପାର୍ଟିର କୌଣସି କର୍ମୀ କାହାକୁ ଯାଇକି କେବେ ଆତ୍ମହତ୍ୟା ପାଇଁ ପ୍ରଭୋଗ କରନ୍ତି ନାହିଁ, ବରଂ ଚାଷୀଙ୍କ ପାଖକୁ ଯାଇକି କିଭଳି ଚାଷୀ ଆତ୍ମହତ୍ୟା ନ କରିବ, ଲଢିବ ରାଜରାସ୍ତାରେ, ସେଥିପାଇଁ ଉପଦେଶ ଦିଅନ୍ତି।
ଏ ଭିଡିଓର ପଛରେ ଏହାର ଗୋଟେ ବଡ ର୍ୟାକେଟ ଅଛି, ବଡ ଷଡ଼ଯନ୍ତ୍ର ଅଛି ବିଜୁ ଜନତା ଦଳ।
କିନ୍ତୁ ଶ୍ରମମନ୍ତ୍ରୀ କହିଛନ୍ତି ତାଙ୍କ ପାଖରେ ପ୍ରମାଣ ଅଛି ଏବଂ ସେଇ ପ୍ରମାଣକୁ ଆଧାର କରି ସେ ଥାନାରେ ଅଭିଯୋଗ କରିବେ, ପୋଲିସ ପାଖକୁ ଯିବେ। ଏହାକୁ ସାମ୍ନା କରିବା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, କୌଣସି ପ୍ରକାର ଆଧାର ନାହିଁ ଏହାର, ଏଇଟା ପୁରା ନିରାଧାର ଆଧାର।
ଆଜ୍ଞା,
ଏବଂ ମୁଁ ଆହ୍ୱାନ କରୁଛି, ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ କରୁଛି, ତାଙ୍କ ଦଳର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଏହାର କିଛି ଆଧାର ଥିବ ଏବଂ ଦେଖେଇ ଦେଇପାରିବେ ତାହେଲେ ଭାରତୀୟ ଜନତା ପାର୍ଟି ସ୍ୱୀକାର କରିବ, କିନ୍ତୁ ଯଦି ନିରାଧାର ଥିବ ସେମାନେ ତାର ସଜା ପାଇବା ପାଇଁ ପ୍ରସ୍ତୁତ କି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ। ଆମ ସହିତ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଆଲୋଚନା କରୁଥିଲେ। ଯେଭଳି ଭାବେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି କି ବୃନ୍ଦା ସାହୁ ଆତ୍ମହତ୍ୟା ପଛରେ ବିଜେପି କର୍ମୀଙ୍କର ହାତ ଅଛି ଏବଂ ତାଙ୍କ ପାଖରେ ମଧ୍ୟ ସେ ଭିଡିଓ ପ୍ରମାଣ ରହିଛି। ଆପଣ ମଧ୍ୟ ସେ ଭାଇରାଲ ଭିଡିଓ ଦେଖିପାରୁଛନ୍ତି କିଭଳି ଭାବେ ବୃନ୍ଦା ସାହୁ କହୁଛନ୍ତି କି ଯଦି ତାଙ୍କୁ କ୍ଷତିପୂରଣ ନ ମିଳେ ତାହେଲେ ତାଙ୍କ ମୃତଦେହ ସେଇ ଚାଷ ଜମିରେ ମିଳିବ ଏବଂ ତାପରେ ସେ ତାଙ୍କ ଜମିରେ ନିଆଁ ଲଗାଇଥିଲେ, ତାପରେ ସେ ଆତ୍ମହତ୍ୟା କରିଥିଲେ। କୁହାଯାଉଛି କି ସୁଶାନ୍ତ ସିଂ ଯାହା ଅଭିଯୋଗ କରିଛନ୍ତି କି ବିଜେପି କର୍ମୀଙ୍କର ପଛରେ ହାତ ଅଛି, ତାଙ୍କ ଏନେଇ ପ୍ରତିକ୍ରିୟା ରଖୁଥିଲେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ।